1000 ସ୍ୱର୍ଣ୍ଣ ମୁଦ୍ରା ଦିଅନ୍ତୁ। ଦ୍ୱିତୀୟ ପୁରସ୍କାର 500 ସ୍ୱର୍ଣ୍ଣ ମୁଦ୍ରା ପାଇପାରିବେ। ତୃତୀୟ ପୁରସ୍କାର 250, 250 ସ୍ୱର୍ଣ୍ଣ ମୁଦ୍ରା ପାଇବେ। ଚତୁର୍ଥ ପୁରସ୍କାର 125 ପୁରସ୍କାର। ପଞ୍ଚମ ପୁରସ୍କାର ନାସ୍ତି ଗୋଳାହଣ୍ଡା बताइए, आइए ନା। ସଭାକୁ ଯେ ଆୟୋଜନ କରୁଥାଏ, ସଭାକୁ ଯେ ଆୟୋଜନ କରୁଥାଏ, ପରିଚାଳନା କରୁଥାଏ, ସିଏ ନେବ 1000 ସ୍ୱର୍ଣ୍ଣ ମୁଦ୍ରା। ପ୍ରଥମ ଯେ ଆୟୋଜକ, ଦ୍ୱିତୀୟ ଶ୍ରବଣ ମୁଖ, ତୃତୀୟ ବକ୍ତା ଭାବେ ଦେଖ, ଚତୁର୍ଥେ ଭାଜ ଭଜକ, ପଞ୍ଚମେ ହେ ନାସ୍ତିକ, ପଞ୍ଚମେ ହେ ନାସ୍ତିକ, ଏପରି ପାଞ୍ଚଟାରେ ନାରେ ନା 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 ଦୀନବନ୍ଧୁ କହି ତାରି ଦୁଃଖ ନହେ କକା ମରି। ବୋଲାନ୍ ଦେଖିବାର ହରି ବୋଲା। ପ୍ରଥମ ପୁରସ୍କାର 1000 ସ୍ୱର୍ଣ୍ଣ ମୁଦ୍ରା ଆୟୋଜକ ନେଇକି ଚାଲିଥିବ। ଦ୍ୱିତୀୟ ପୁରସ୍କାର ଶ୍ରବଣ ମୁଖ କେମିତି ନେବି? ଯେ ଆୟୋଜକ କରୁଥିବ 1000 ସ୍ୱର୍ଣ୍ଣ ମୁଦ୍ରା ନେଉଥିବ। ଏବଂ ଆଉ ଗୋଟେ ବାହାରିଲା ଦ୍ୱିତୀୟ ପୁରସ୍କାର କିଏ ନେବ? ଶ୍ରବଣ ମୁଖ। ସେ ଶ୍ରବଣ ମୁଖ, ଶ୍ରବଣ ମୁଖ କିଏ? ଶ୍ରବଣ ମୁଖ କିଏ?
Hello hello.
Sound section ଟିକେ ଗୋଲମାଲ ହଉଛି ଭାଇମାନେ। ସାଉଣ୍ଡ ଅପରେଟର ମୁଁ ଅନୁରୋଧ କରୁଛି, ସମାନ କରନ୍ତୁ। ପ୍ରଥମ ପୁରସ୍କାର 1000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ନେବ, ସେ ହେଉଛି ଆୟୋଜକ, ଯିଏ ଆୟୋଜନ କରିଥାଏ। ଦ୍ୱିତୀୟ ପୁରସ୍କାର ନେବ କିଏ ନା ଶ୍ରବଣ ମୁଖ। ଶ୍ରବଣ ମାନେ କାହିଁକି? ଯେ ଶୁଣୁଥିବ। ଆରେ ସମସ୍ତେ ଶୁଣିଛନ୍ତି? ସମସ୍ତେ ଶୁଣନ୍ତି ସଭାରେ, ସତ୍ସଙ୍ଗରେ ଶୁଣନ୍ତି କି ନାଇଁ? ନା, କିଛି ଲୋକ ଶୁଣନ୍ତି ଆଉ କିଛି ଲୋକ ଶୁଣନ୍ତି ନାହିଁ। ସେ ଶ୍ରବଣ ଲୋକ କିଏ ମୁଁ ଟିକେ ଆପଣମାନଙ୍କୁ କହିଦେଇଥାଏ। ମୁଁ ଥରେ ଆଜ୍ଞା 2006-7ରେ ରାୟଗଡ଼ା ବ୍ଲକରେ ପ୍ରଚାରକ ଥିଲି। ଆପଏଣ୍ଟମେଣ୍ଟ ହେଲା, ଚାକିରି ମିଳିଲା ମୋତେ। ଗଲି ଗୋଟେ ଗାଁକୁ ସତ୍ସଙ୍ଗ ଗଲି। ଗଲା ବେଳକୁ ମୁଁ ଯାଇ ବସିଛି ସତ୍ସଙ୍ଗରେ। ଏକା କାରଣ ସମସ୍ତେ ସତ୍ସଙ୍ଗରେ ଆସୁଛନ୍ତି 8ଟା ସମୟରେ ନାଇଁ ନା? କିଏ କେମିତି ସମୟ ଦେଇକି ଧୀରେ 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 ଗୋଟେ ଗୋଟେ ଆସିଲା ପରେ ଜମା ହୁଏ। ଯିଏ ଶ୍ରବଣ ମୁଖେ ଥିବ, ପୂର୍ବ ଶନିବାର ସନ୍ଧ୍ୟାରେ ଆସନ୍ତାକାଲି ରବିବାର ହବ, ସତ୍ସଙ୍ଗ ହବ, ସେ ମନ ଧ୍ୟାନ ଦଉଥାଏ। ସେ ମନ ଧ୍ୟାନ ଦେଇକିରି ଆସିବ। ଆସିକିରି ସେ ଆଗରେ ବସିବ ନା ପଛରେ ବସିବ? ଆଗରେ ବସିବ। ସେ ହଉଛି ଆଜ୍ଞା ଶ୍ରବଣ ମୁଖ। ଯେତେବେଳେ ଯିଏ ଗୀତା ପାଠ ଦଉ, ଭଜନ ଶୁଣି ଯାଉଥିବ, ସେ ପେଚା ଭଳିଆ ଡେଲା ଡେଲା ଆଖି କାଳିକିରି କାନକୁ ପୁରା ଠା କରିକି ଶୁଣୁଥାଏ। ସେ ହଉଛି ଆଜ୍ଞା ଶ୍ରବଣ। ସେ ଆଜ୍ଞା 500 ତାର ଅଧିକାର ଅଛି, ପୁରା ପୁରସ୍କାର ନେବ ଆଜ୍ଞା। ଆଉ ଜଣେ ମୁଁ ଦେଖିଲି ସତ୍ସଙ୍ଗ ବସିଥିଲା, ସେ ଆଇଲା ଧୀରେ କୁନ୍ଥେଇ ଶୁଣିକିରି। ଯାର ଆଜ୍ଞା ଇଚ୍ଛା ନଥିବ ସତ୍ସଙ୍ଗ, ପଛରେ ବସିବ ନା ଆଗରେ ବସିବ? ବୋଲାନ୍ତେ ଗାଁରେ ହରି ବୋଲା। ଯାର ସତ୍ସଙ୍ଗ ବୁଝିଲେ, ଗାଁରେ ହଉ ନା ଯୋଉଠି ହଉଛି ହଉ ନା, ନଗଲେ ଫାଇନ ପକାଇଦେବେ ନାଇଁ କି? ନଗଲେ ଫାଇନ ପକାଇଦେବେ। ସେ ଲୋକଟା କଣ ହେଲା, ତା ଘରେ କଣ ପଚାରି ଆସିଲା, ବୁଝିଲ, ମୁଁ ତ ଏତେ ଥର ହେଲା ସପ୍ତାହ ସତ୍ସଙ୍ଗ ଗଲି, 4-5 ସପ୍ତାହ, ଆଜି ମତେ ଇଚ୍ଛା ଲାଗୁନାହିଁ, କାହାକୁ ପଠେଇବି? ତା ସ୍ତ୍ରୀକୁ କହିଲା, ହଇଲେ ବାବୁ ମା, ତୁ ଆଜି ସତ୍ସଙ୍ଗ ଯା ହେଲେ, ମତେ ଆଉ ଇଚ୍ଛା ଲାଗୁନି। ସେ ବୋଇଲା, ହଇ ମୁଁ ସତ୍ସଙ୍ଗ ଗଲେ ସେ କାଙ୍ଗୁ କଣ ଆଜି ରଖିଦେବେ ତ? ଆ କିରା ସାପା ଖାଇଦେଲେଣି, ଆଜି ଶେଷ ହବ, ତୁ ମତେ ଯଦି ସତ୍ସଙ୍ଗ ପଠେଇବୁ କାଙ୍ଗୁଟା ମିଳିବ ଆଜି, ତୁ ଯା, ମୁଁ କାଙ୍ଗୁ ଗୁଣ୍ଟି ଯାଉଛି। ହେଲେ ସ୍ୱାମୀ ମୁଣ୍ଡ ରାମ୍ପିଲା, ଶଳା ବଡ଼ ଅସୁବିଧା, ମତେ ଇଚ୍ଛା ହଉନି। ହେଲା ତା ବଡ଼ ପୁଅକୁ ପଚାରିଲା, ହଇରେ ରବୀନ୍ଦ୍ର, ହଁ ତୁ ଆଜି ସତ୍ସଙ୍ଗ ଯା ରେ। ନାଇଁ ଗୋ, ସେଟା କାମ ଅଛି ଟିକେ, ସେ ଜେରକ୍ସ ଫେରକ୍ସ କରିକିରି ଡକ୍ୟୁମେଣ୍ଟ ଗୁଡ଼ାକ ଦେବାର ଅଛି, ଟିକେ ସମୟ ନାହିଁ, ଆଜି ମୁଁ ଯାଉନି। ହେଲା ରେ, ସ୍ତ୍ରୀ ତ କହିଲେ ନାଇଁ ବୋଇଲା, ପୁଅ ତ କହିଲେ ନାଇଁ ବୋଇଲା, ଆଉ ଝିଅଟା ଅଛି ପଚାରି, ହଇଲ ଝିଅରେ ନା, ଓ ବାପା ତୁ ଆଜି ଯା ରେ ସତ୍ସଙ୍ଗକୁ। ନାଇଁ ବାପା, ପେଟ ଟିକେ କଣ କାଟୁଛି, ରାତିରେ ଭଲ ଇଚ୍ଛା ଲାଗୁନି ମତେ।
ସାଧାରଣ ଟିକେ ଇଚ୍ଛା ଯଦି ନାହିଁ, ପେଟ ନ କାଟିଲେ ତାର ସେ କାଟିବ। ଯଦି ସତ୍ସଙ୍ଗ ଯିବାକୁ ଇଚ୍ଛା ନାହିଁ, କେତେ ଡକୁମେଣ୍ଟ ଜେରକ୍ସ କରାଥିବ ତାର ସରିବ ନାହିଁ, ବୁଝିଲେ? ଇଚ୍ଛା ଥିଲେ ସବୁ ଯାକ ବନ୍ଦ ହେଇଯିବ, ପେଟ କଟା ବନ୍ଦ ହେବ, ଜେରକ୍ସ ସବୁ ବନ୍ଦ ହେବ, ଡକୁମେଣ୍ଟ ସବୁ ବନ୍ଦ ହେବ। ଇଚ୍ଛା ଥିଲେ। ବାପା ଚିନ୍ତା କଲା, ଶଳା ଗୋଟେ ସପ୍ତାହ ନ ଗଲେ ଶଳା 150 ଟଙ୍କା ଫାଇନ୍ ଦେଇ ପଡ଼ିବ, ନ ଗଲେ କେମିତି ହବ? ପୁଅ ତ ନାଇଁ ବୋଇଲା, ଝିଅ ତ ନାଇଁ ବୋଇଲା, ମାଇନା ତ ନାଇଁ ବୋଇଲା, ମୁଁ ଯିବି ଆଉ ଗୋସାଡ଼ି ପ୍ରେଜେଣ୍ଟ ପକେଇବି। ଆଉ ସିଏ ଟିକେ ପଛରେ ଧୀରେ ଦେଖିବ କିଏ କୁଆଡ଼େ। ତାପରେ ମୋର ସାଙ୍ଗ କୁଆଡ଼େ ବସି ଦେଖିବ, ସେ ତାର ସାଙ୍ଗ 150 ଟିକେ ପଛରେ ବସିବ, ସିଏ ପଛଆଡ଼େ ବସିବ, ତାକୁ ଟିକେ ଅଡ଼ୁସାଡ଼େ ହେଇଥିବ, ବୁଝିଲେ? ଇଏ ଯେ ଶ୍ରବଣ ମୁଖ ସେ 500 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ନେବ। ତୃତୀୟ ଭକ୍ତା ବାବା ଦେଖ, ଯେ ଗୀତା ଫିତା ପଢୁଥିବ ବହୁତ, ଆମର ଯୋଉ ଏବେ ପୁରୁଣା ଡିଅ ସେ ମାମୁଁ ଆପଣମାନେ କିଛି ମାର୍ଗଦର୍ଶନ ଦେଲେ, ସେ ବଡ଼ା ଲୋକ ତୃତୀୟ ପୁରସ୍କାର 250 ଟଙ୍କା ସିଏ ନବ। ଚତୁର୍ଥ ପୁରସ୍କାର ବାଦ୍ୟ ବଜକ, ମୋର ପଛରେ ମେଡିକାଲ ଭାଇମାନେ ଅଛନ୍ତି, କେସିଓ ବଜାଉଛନ୍ତି, ଲାଲ ବାଜା ବଜାଉଛନ୍ତି, ଆଉ ପେଡ୍ ବଜାଉଛନ୍ତି ଏବଂ ଧୁନ କିଏମାନେ ଗାଉଛନ୍ତି, ଭଜନ ଗାଉଛନ୍ତି, ସେମାନେ ବାଦ୍ୟ ବଜକ, ଭଜନ ଧୁନ ଏବଂ ମେଜିକାଲ ଷ୍ଟାଫ ମାନେ ନେବେ 125। ଏ ଚାରିଟା ଜିନିଷ ଯାକି ଯାହା ଉପରେ ଧ୍ୟାନ ଅଛି ସବୁ ଯାକ ପୁରସ୍କାର ନେବ। 1000, 500, 250, 125 ସବୁ ଯାକ ମଧ୍ୟ ଅଛି, ସବୁ ଯାକ ଚାରିଟା କଲେ ଆଜ୍ଞା। ପଞ୍ଚମ ପୁରସ୍କାର ଆଜ୍ଞା ଶୂନ। କିଏ ନା ମାଇକିନାକୁ କହିଲା ନାଇଁ ବୋଇଲା, ପୁଅକୁ କହିଲା ନାଇଁ ବୋଇଲା, ଝିଅକୁ କହିଲା ନାଇଁ ବୋଇଲା, ଧୀରେ ଆସିକି ପଛଆଡ଼େ ବସିବ, ତା ସାଙ୍ଗ ପାଖରେ ଗୁପଚୁପ ହେଇକିରି କଥା ହଉଥିବ, ତାକୁ ଶୂନ। ତାକୁ ଯଦି ମୁଁ ସିଧା ପଚାରିଲି, ସେ ତଳେ ବସିଲା, ହଁ ବାପା ମୁଁ ଫଟୋ ନା ବାହାରି ପଡ଼ିଲି। ତାପରେ ସେ ଲୋକଟା ଟିକେ ପଛରେ ସେଠି କ'ଣ ବସିଲା ବୋଲି, ବାପା ହଁ ତମେ ସତ୍ସଙ୍ଗ ଯାଇଥିଲ ଟି? ହଁ ଯାଇଥିଲି, ଏବେ ତ ଆସିଲି, ଆଉ ଯାଇଥିଲି, ଯାଇଥିଲ? ହଁ ମୁଁ ତ ଯାଇନି, ସେ ଶଳା ମୋତେ ଆଉ ଚିହ୍ନିନି। ହେଲା ତମର କୋଉ ଗାଁ? ମୁଁ ଅମକ ଗାଁ, ମୋ ସାଙ୍ଗ ପାଖକୁ ଆଇଛି। କାହା ପାଖକୁ? ନା ଅମକ ଲୋକ ପାଖକୁ ଆସି ଏବେ ଆସିଲି। ଆରେ ସତ୍ସଙ୍ଗରେ ମୁଁ ଥିଲି, ମୁଁ କିଛି ପ୍ରବଚନ କହିଲି, ସେ ଆଉ ମୋତେ ଚିହ୍ନିନି, କାରଣ ସେ ଆଉ ଦେଖିନି, ତା ସାଙ୍ଗ ସହିତ କଥାବାର୍ତ୍ତା ହେଉଥିଲେ ନା ଫୁସୁରୁ ଫେସୁରୁ ଫୁସୁରୁ ଫେସୁରୁ ହେଇକି। ଆଚ୍ଛା ବାପା ମୁଁ ତ ଆଜି ସତ୍ସଙ୍ଗ ବସିନି, ମୋତେ ଟିକେ କହିବ ଆଜି କୋଉ ଅଧ୍ୟାୟ କୋଉ ଶ୍ଲୋକ ହେଇଥିଲା? ସେ ମୁଣ୍ଡ ନାହିଁ, ତାମାନେ କ'ଣ କଥା ହେଉଥିବେ ସାଙ୍ଗ ସହିତ ନା ନାଇଁ? ତାକୁ କ'ଣ ପୁରସ୍କାର ମିଳିବ ନାଇଁ? ସେଥିପାଇଁ ସେ ଜିନିଷ ନ ହଉ, ଏ ଚାରିଟା ଯାକ ଯେମିତି ଆମେ ପୁରସ୍କାର ନେଇଯିବା, 1000, 500, 250, 125 ନେବା, ସମସ୍ତେ ଚେଷ୍ଟା କରିବା, ସମସ୍ତଙ୍କର ଅଧିକାର ଅଛି। ମୁଁ କ'ଣ ଗୀତ ଗାଇପାରିବିନି? ମୋ କାନଟା ଅଛି କ'ଣ ଶୁଣିପାରିବିନି? ବାଜା କ'ଣ ବଜେଇ ପାରିବିନି? ମୋତେ ଡାକିବ ମେଜିକାଲ ବଜେଇ ଦେଉଛି ଟିକେ କଥା, ମୋତେ କ'ଣ ଦିପଦ କହିପାରିବିନି? କହିପାରିବିନି। ମୋତେ ବି ଚାରିଟା ଯାକ ଜିନିଷ ମିଳିବ, ମୋତେ ବାଜା ବି ଆସୁଛି, କେଶୁ ବି ବାଜିବାକୁ ଆସୁଛି। ଆମର ଟିକେ ସାନ ଭାଇ ବିଶୁ ଭାଇ କେଶୁ ବଢ଼ିଆ ମାରୁଛି, ଗୀତ ବି ଗାଉଛି। ହଁ ବାଜା ବଜାଇଲେ 125, ଗୀତ ଗାଇଲେ 125 ମିଳିବ, କିଛି କହିପାରିବ ମଧ୍ୟ 250 ବି ନେବ। ହଁ ଆୟୋଜକ ମଧ୍ୟ କହିପାରିବ, ଅଧିକାର ଅଛି ସମସ୍ତଙ୍କର, ସିଆ ନୁହଁ। ଆଉ ଗୋଟିଏ କଥା କହି ମୁଁ ସମାପ୍ତ କରୁଛି। ଥରେ ଆଜ୍ଞା ପକ୍ଷୀ ସଭା ହେଇଥିଲା। କ'ଣ ପକ୍ଷୀ ସଭା? ଏଇଟା ଆମମାନଙ୍କର ମଣିଷ ସଭା ଯେମିତି, ଠିକ ସେମିତି ପକ୍ଷୀ ସଭା ହଉଥିଲା ଆଜ୍ଞା। ସବୁ ପକ୍ଷୀ ଆସିକି ବସିଛନ୍ତି। ମୁଁ ଏକଥା କାହିଁକି କହିଲି, ସମସ୍ତେ ଚେଷ୍ଟା କରନ୍ତୁ ସବୁ ପୁରସ୍କାର ନେବା ପାଇଁ, ଅବହେଳିତ ରୁହନ୍ତୁ ନାହିଁ ବୋଲି କାହିଁକି କହିଲି। ଏବେ ମୁଁ ଦେଖୁଛି ଅନେକ କେନ୍ଦ୍ର ସଭା ସମିତିକୁ ଯାଇଥାଏ, ଗୋରୁବାରିରେ ବାପା ଯଦି କହିବ ଓଇ ରେଟୁ ନା ହଁ ତୁ ଆଜି ବଡ଼ ଦଶହରା ଯାଦି ନାଇଁ ଗୋ, ମୁଁ ପୁରା ସଂକ୍ରାନ୍ତି ବୈଠକ ହଉଛି, କୋଉଠି ଯିବୁ ସଂକ୍ରାନ୍ତି? ତୋର ମନେ ନାହିଁ କି? ମନେ ନାହିଁ? ସେଥର ଘୋଷଣା ହଉଥିଲା, ଶେଷରେ ଶେଷରେ ଘୋଷଣା ହଉଥିଲା ଆସନ୍ତା ସଂକ୍ରାନ୍ତି ବୈଠକ ଲବାରସିଂହରେ ହବ ବୋଲି, ତୋର କିଛି ମନେ ନାହିଁ? ବାପା ନାଇଁ ରେ, ଚାଷରେ ବ୍ୟସ୍ତ ଥିଲି ତ, ଆଉ ମକା ବାଡ଼ ଔଷଧ ସ୍ପ୍ରେ କରୁଥିଲି, ଆଉ ମନ ନାହିଁ, ମନେ ନାହିଁ। ହଁ ଲବର ସିଂହରେ ହଉଛି, ହଉ ବାପା ଯା ଯା ଯା। ବାପା କହିଲା ଯା। ସେଟା ପୁଅ ବୁଟ ସୁଟ ମାରିକିରି ଏ ତଳେ ତଳେ କାଟିଂ କରିକିରି ସେଟା ଚଷମା ପକେଇ ପଳେଇ ଆସିଲା। ସେ କ'ଣ ଏ ତଳେ ତଳେ ଯେ କାଟିଂ କରୁଥିବ, ଚଷମା ପିନ୍ଧିବ, ବୁଟ ଥିବ, ସେ ସତ୍ସଙ୍ଗ ବସିବ ନାହିଁ, ନିରାଟ ସତ୍ୟ। ଇଏ ଆପଣ ପରୀକ୍ଷା କରିଦିଅ। ସିଏ ଆସି କ'ଣ କରିବ ନା ସିଏ ଛାଇ ତଳେ ଏ ସେ ଅନ୍ଧାର କୋଣରେ ବସିକିରି ମୋବାଇଲଟା ୟା ଖୋଲିକିରି ସବୁ ହ୍ୱାଟ୍ସଆପ୍ ନା ଦେଖିବ, ଆରେ କୋଉଠି କ'ଣ ହେଲା, ପିମ୍ପୁଡ଼ି ଜନ୍ଦା କୋଉଠି କେତେ ମରିଲେ କିରି, ହଁ ନବୀନ ପଟ୍ଟନାୟକ କ'ଣ କ'ଣ ଆପ୍ଲାଏ କରି ଦେଲା କିରି, ଆଉ ଇନ୍ଦିରା ଆବାସ ଦେଲା, ଆଉ କ'ଣ ଦଉଛି କିରି, ଫ୍ରି କ'ଣ ଲୋନ୍ ଫୋନ୍ ଦଉଛି, ଏସବୁ ଦେଖିବ। ସିଏ ଆଜ୍ଞା ସତ୍ସଙ୍ଗରେ ବସିବ। ତାକୁ ଯଦି ଗଲା ବେଳକୁ ପଚାରିବ, ବାପା ବାପା ହଁ କିଏ କିଏ ଆସିଥିଲେ ଭକ୍ତା ମାନେ? ହଁ ନାଇଁ ଗୋ, ଟିକେ ଦେଖିଲି ସେ ରାମଗିରି ଆଡ଼ୁ କିଏ ଗୋଟେ ଗୋରା ଲୋକଟା ଆସିଥିଲା, ମୁଁ ଜାଣି ତା ନା କ'ଣ ଜାଣି ନା ପା ମୋର ଆଉ ଜାଣି, ଗୋରା ଲୋକଟା ରାମଗିରି ଆଡ଼ୁ ଟିକେ ଶୁଣିଥିଲି କିଏ ଆସିଥିଲେ।
ସେଟା ସତ୍ସଙ୍ଗରେ ବସିଥିବେ ତ ସେ ଜାଣିବ କିଏ ଆସିଥିଲା କ'ଣ ପରିଚୟଟା ହେଇଥିବ ସଭାରେ। ସେ ତ ସେ କାନ୍ଥ ତଳେ ବସିଥିବ, ଛାଇ ତଳେ ବସିବ, ସେଟା ଜାଣିବ। ପରିଚୟ ହେଇଥିବ ନା ନାହିଁ? ମୋ ପରିଚୟ ଦେଲି, ମୁଁ ରଣାହାତୀ ନାୟକ, ମୋ ଘର ଚାଞ୍ଚରାଗତ ରାମଗିରି ପାଖରେ, ମୁଁ ଜଣେ ସଂଘର ଗୋଟେ ପ୍ରଚାରକ ନେଇ ମୁଁ ଅମୁକ ସମୁକ କରି କହୁଥିବି, ପରିଚୟଟା ଦିଆହେଇଥିବ। ସେ ଶଳା କୋଉ ଆମ୍ବ ଗଛ ଛାଇ ତଳେ କୋଉ ରହିଥିବ, ମୋବାଇଲଟା ଦେଖିବ, ସେ ମୋ ପରିଚୟ କ'ଣ ମନେ ରଖିବ, ତା ବାପାକୁ କହିବ। ଇଏ ନିଶ୍ଚୟ ଇଏ ମାନେ ହେଉଛନ୍ତି ଆଜ୍ଞା ଶୂନ। ଆଉ କ'ଣ ଗୋଟେ କିଛି ଯେହେତୁ ସେ ଶୁଣିନି, ତାର ପୁରସ୍କାର ଆଜ୍ଞା ଶୂନ। 1000, 500, 250, 125, ଶୂନଟା ସେମାନେ ନେବେ ଆଜ୍ଞା। ପକ୍ଷୀ ସେବା କଥା କହିଲେ, ପକ୍ଷୀ ସେବାଟି ହେଇଥିଲା ଆଜ୍ଞା। ହଁ, ବହୁତ କଥା ପଡ଼ିଲା, ବହୁତ କଥା ପଡ଼ିଲା। ମୁଁ ସମୟ ନେଉନି, ଭକ୍ତାମାନେ ଅଛନ୍ତି, କ୍ଷମା କରିବେ। ମଞ୍ଚାସନରେ ବସିଥିବା ମୋର ବୟୋଜ୍ୟେଷ୍ଠମାନଙ୍କୁ ମୋତେ ଟିକେ କ୍ଷମା। ଆଉ 5 ମିନିଟ୍ ମାତ୍ର ସମୟ ନେବି, ତାପରେ ବନ୍ଦ କରିଦେବି। ପରବର୍ତ୍ତୀ ସଂକ୍ରାନ୍ତିରେ ଆମେ ଆଉ ଥରେ ଆସିବି, ସମ୍ପାଦକ ମୋତେ ଅନୁରୋଧ କରନ୍ତୁ, ଆସିବି ପୁଣି ଘଣ୍ଟାଟି ସମୟ ନେବି। ଆଜି ପାଇଁ ଟିକେ କମ୍ ସମୟରେ, ଭକ୍ତ ଅଧିକ ଅଛନ୍ତି ତ। ପକ୍ଷୀ ସଭା ହେଇଥିଲା, ବଢ଼ିଆ ଦୁଃଖ ସୁଖ କଥା ହେଲା, ସତ୍ସଙ୍ଗ ଆମେ କେମିତି ଠିକ୍ ସେମିତି ସତ୍ସଙ୍ଗ ହେଲା, ଗୀତା ପଢ଼ା ହେଲା, ଗୀତା ପରେ ଭଜନ ଦୁନିଆ, ତାପରେ କିଛି କଥାବାର୍ତ୍ତା ହବ ନାଇଁ ହଉଛ ନା? ସମସ୍ତେ ସତ୍ସଙ୍ଗ ବସୁଛନ୍ତି ଗାଁରେ ବସିଛ ନାଇଁ? ଏଇଥିପାଇଁ ମୋତେ ଟିକେ ଦୁଃଖ ଲାଗୁଛି। ମୁଁ ଯଦି ଆଗରୁ ଟିକେ ଜାଣିଥାନ୍ତି, ମୁଁ ଡ୍ରେସଟା ଟିକେ ବଦଳେଇକି ଆସିଥାନ୍ତି, ଶାଢ଼ୀ ପିନ୍ଧି ଆସିଥାନ୍ତି। କାହିଁକି ସେଟା ମୁଁ ପୁରୁଷ ହେଇକି ପଳେଇ ଆସିଛି, ଧଳା ପ୍ୟାଣ୍ଟ ଶାଢ଼ୀ ପିନ୍ଧିକିରି ନା ଲାଜ ଲାଗୁଛି। କେମିତି ମା ମାନଙ୍କ ସାଙ୍ଗେ ଲମ୍ବେଇଛି ସେ କାନ୍ଥକୁ। ଆମର ସାଙ୍ଗରେ ଏମିତି କ'ଣ ଏତେ ପାଖରେ ବେଲୁନ, ସର୍ଟ ବେଲୁନ କି ଆମର? ହଁ, ସର୍ଟ ବେଲୁନ। ମା ମାନେ ସମସ୍ତେ ଚୁଡ଼ି ପିନ୍ଧୁଛନ୍ତି, ଆମ ସଂଖ୍ୟା ଗଲା କୁଆଡ଼େ? ମା ମାନେ ଯଦି ବିଧବା ଚୁଡ଼ି ପିନ୍ଧନ୍ତେ, ଆମ ସଂଖ୍ୟାଟା କମିଥିଲେ ମୁଁ ଦୁଃଖ କରିନଥାନ୍ତି। ମା ମାନେ ସମସ୍ତେ ହାତ ଟେକିବେ, ସମସ୍ତଙ୍କର ଶଙ୍କା ସିନ୍ଦୁର ଅଛି, କିନ୍ତୁ ଆମ ସଂଖ୍ୟାଟା କମି ଯାଇଛି, ଦୁଃଖ ନାହିଁ। ମତେ ତାକୁ ଲାଗୁଛି ମୁଁ ପୁରା ଅଣ୍ଡ୍ରା ଜଣେ ପୁରୁଷ। ହରିଓମ। ନା ସଭା ଚାଲିଲା, ବହୁତ ହେଲା, ସବୁ ହେଲା, ଶେଷରେ ଆଜ୍ଞା ଗୋଟେ ସୂଚନା ହେଲା। କ'ଣ ସେ ସୂଚନା? ସମ୍ପାଦକ ସୂଚନା ଦେଲେ, ଏଇ ପକ୍ଷୀଗଣ ସମସ୍ତେ ସୂଚନା ପ୍ରତି ଧ୍ୟାନ ଦେବା, ସୂଚନା ପ୍ରତି ଧ୍ୟାନ ଦେବା କହୁଥିଲେ ନାଇଁ? ଆପଣମାନଙ୍କର ରେଲୱେ ଷ୍ଟେସନ ଯାଆନ୍ତୁ ନାଇଁ, ରେଲୱେ ଷ୍ଟେସନ ଗଲା କୁହନ୍ତୁ, सूचना प्रति ध्यान दीजिए, थोड़ा दीजिए, हावड़ा एक्सप्रेस, करमंडल एक्सप्रेस आ रही है, 8 बजकर 2 नंबर प्लेटफॉर्म से आ रही है, जिसका यात्री को जाने वाले ये इसको 2 नंबर प्लेटफॉर्म जाओ। ସୂଚନା ପ୍ରତି ଧ୍ୟାନ ଦେବ ଓଡ଼ିଆରେ ଆମେ ସୂଚନା ପ୍ରତି ଧ୍ୟାନ ଦେବା। ଅମୁକ ବାର ଦିନ ସମୁକ ହବ, ସମୁକ ଦିନ ସମୁକ ହବ, ଅମୁକ ଦିନ ପିଠାପଣା ହବ। ଯୋଉ ଏବେ ସମାଜ ସବୁ ଚାଷ ତାକୁ ଶ୍ରାଦ୍ଧ ବୋଲିକିରି କହିବେ ଆପଣମାନଙ୍କୁ ନାଇଁ। ଆପଣ ଯଦି ଶ୍ରାଦ୍ଧ ବୋଲିକିରି ଶୁଣିବେ ନାହିଁ, ସେ ଛାଇ ତଳେ ବସିବେ। ଇଏ ପୁଅ କ'ଣ କରିବ? ତା ବାବୁ ଶ୍ରାଦ୍ଧ କେବେ କହିଲେ ରେ? ସେ ନାଇଁ ଗୋ, ଶ୍ରାଦ୍ଧ କଥା କହିନାହାନ୍ତି ବୋଲି ସେଗୁଡ଼ା ଶୁଣିନି। ତାଙ୍କ ଘରେ ଶ୍ରାଦ୍ଧ ଆଉ ହବ ନାଇଁ, ହବ କି? ଏଇ ସିନା ଶୁଣିଗଲେ ଶ୍ରାଦ୍ଧଟା ହବ। ସେଥିପାଇଁ ମୁଁ କହୁଥିଲି କ'ଣ କି, ଯଦି ସଭାରେ ଆସିଛ, ଧ୍ୟାନର ସହିତ ଶୁଣିବ, ଧ୍ୟାନର ସହିତ ଗାଇବ। ହଁ, ଦର୍ଶନ, ଶ୍ରବଣ, ସ୍ମରଣ କରଣୀୟ ହେଲେ ହବ। ଚାରିଟା ଜିନିଷ: ଦର୍ଶନ କରିବ, ଦେଖିବ, ଶ୍ରବଣ ଶୁଣିବ, ସ୍ମରଣ ମନେ ପକେଇବ, ତାପରେ ଘରେ ଯାଇ କରିବ ନା ଠିକ ସେ ମନେ ଭଲ ଲାଗୁନି, ଆବଶ୍ୟକ ତଳେ ଭଲ ଲାଗିବ ନା। ସେ କଥା ପକ୍ଷୀ ସଭା କଥା ପଡ଼ିଲା। ସେଟା ଦେଖ, ଆସନ୍ତା ଅକ୍ଟୋବର ମାସ 4 ତାରିଖ ଠାରୁ 10 ତାରିଖ ପର୍ଯ୍ୟନ୍ତ ଘୂର୍ଣ୍ଣି ବାତ୍ୟା ହେଉଛି। ଲଘୁଚାପ ହେଲେ ଆଜ୍ଞା କାଲି କୋଉଠି ଅନ୍ଧାର ହେଇକରି ବର୍ଷା ଝିପିରି ଝିପିରି ଅନ୍ଧାରିଆ ହବ। ଲଘୁଚାପ ହେଲେ ଯଦି ବାତ୍ୟା ଲାଗିଯିବ, ବାତ୍ୟା ବୋଲେ ସେ ଚାଉଳ ପତ୍ର ବାତ୍ୟା ନାହିଁ, ବାତ୍ୟା ବୋଲେ ଆଜ୍ଞା ପବନ ସହିତ ବିରାଟ ପବନ ବର୍ଷା ଛୁଟିକିରି ପଳାଇବ। ଯେତି ତିତିଲି ବାତ୍ୟା ଆସିଥିଲା, ଫାଇଲି ନୁଡୁଡି ତିତିଲି ଭଳିଆ ବାତ୍ୟା ଆସିବ। ସେଥିପାଇଁ ସମସ୍ତେ ଟିକେ ସତର୍କତାର ସହିତ ରହିବ, ନଚେତ୍ ସେ ବାତ୍ୟାରେ ଅଧିକାଂଶ ସଂଖ୍ୟାରେ ମୃତ୍ୟୁବରଣ କରିପାରନ୍ତି। କହିଲେ ଏ ଯୋଉ ଅଳସୁଆ ଲୋକ ଆଜ୍ଞା ପଛଆଡ଼େ ବସିବ, ସେମିତି ଆଜ୍ଞା ଗୋଟେ ଅଳସୁଆ ପକ୍ଷୀ ଥିଲା। ସେ ପକ୍ଷୀ ଆଜ୍ଞା ସେ ପଛଆଡ଼େ ବସିଲା, ସେ ହେଉଛି ଆଜ୍ଞା କାବତା। ଆଉ ଯୋଉଟା ଶ୍ରବଣ ମୁଖ ଆଗାଡ଼େ ବସିବ, ଆପଣମାନେ ନିଜେ କହୁଥିଲେ, ସେ ହେଉଛି ଆଜ୍ଞା ଟୁଟୁରୁଙ୍ଗା। ସେ ଆଜ୍ଞା ଆଗାଡ଼େ ବସିଥିଲା। ସେ ଆଜ୍ଞା ବାୟା ଚଢ଼େ ଆଗରେ ଆସିକି ବସିଥିଲା, ସବୁ ସତ୍ସଙ୍ଗ କଥା ଶୁଣିଲା, ସୂଚନା କଥା ବି ଶୁଣିଲା। ଆଜ୍ଞା ଅକ୍ଟୋବର 4 ତାରିଖ ପୂର୍ବରୁ ଟୁଟୁରୁଙ୍ଗା କାଠ ଭିତରେ ବୁଡ଼ିକି ରହିଗଲା। 4 ତାରିଖ ମୁଁ ବାୟା ଛଡ଼େ ଗଲା, ଗଛ ଉପରେ ଖଜୁରୀର ଡାଳକୁ ଆଣିକିରି ଏମିତି ମୁଳିଲା, ହଲୁଥିବ। ରଜ ସଂକ୍ରାନ୍ତିରେ ଯେମିତି ମା ମାନେ ଦୋଳିରେ ଖେଳନ୍ତି, ଯେତେ ପବନ ହେଲେ ଶଳା ବାୟା ଚଢ଼େ ଦୋଳି ଖେଳିଲା ଆନନ୍ଦ ଲାଗୁଛି ଆଜ୍ଞା। ବୋଲାନ୍ ଦେଖିବା।
ହରି।
କାବଦା ଶଳା ଅଳସୁଆ, ନଗଲେ ଫାଇନ୍ ପକାଇ ଦେଲେ। ପଛଆଡ଼େ ଆସିକି ବସିଲା। ସେ ଛାଇ ତଳେ ଯାଇ ମୋବାଇଲଟା ଦେଖିଲା। ସିଏ ଗଲା ଗୋଟେ କାଠରେ ରଙ୍ଗା ରଙ୍ଗି ଆଡ଼ିକି କାଟି କୁଟା କରିକିରି ଦିଟା ଅଣ୍ଡା ଦେଲା। 4 ତାରିଖରେ 2 3 ବାତେ ଗୋଟେ ଅଣ୍ଡା ଦିଟା ଚାଲିଗଲା। ବୋଲାନ୍ତେ କାର ହରିବୋଲ। ଏମିତି କେମିତି ହେଲା ରେ, ଏମିତି କେମିତି ହେଲା? ଅଣ୍ଡା ମୋର ନେଇଗଲା, ଅଣ୍ଡା ମୋର ନେଇଗଲା, ଏମିତି କେମିତି ହେଲା ରେ, ଏମିତି କେମିତି ହେଲା? ମୋର ବୌଦ୍ଧିକ ଶେଷ ହେଲା, ମୋର ବୌଦ୍ଧିକ ଶେଷ ହେଲା। ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକ ଘରୁ ଚୋରି ହେଇଗଲା ହେ ଡାକବାଲା। ଏମିତି କେମିତି ହେଲା? ଦେଇଥିଲ ଦୁଇ ଗୋଟି ଅଣ୍ଡା ମୋର ଛଡ଼ାଇ ତ କାହିଁକି ନେଲ, ଛଡ଼ାଇ ତ କାହିଁକି ନେଲ? କି ବୁଦ୍ଧି କରିବି ତ, କି ବୁଦ୍ଧି କରିବି ତ? ଦୁଇ ଗୋଟି ଅଣ୍ଡା ପରେ ମେଡିକାଲ ଗଲି ମୁଁ, ଅପରେସନ ହେଲି ପରା। କବୁତ ସେତେବେଳେ କାନ୍ଦୁଛି, ମୁଁ ଶପଥ କରିଥିଲି ଦୁଇଟା ଅଣ୍ଡା ହେଲେ ମୁଁ ଯାଇକି ମେଡିକାଲରେ ଅପରେସନ ହେବି, ଯେହେତୁ ମୋର ଜମିବାଡ଼ି ନାହିଁ। ଦେଇଥିଲ ଦୁଇ ଗୋଟି ଅଣ୍ଡା, ଛଡ଼ାଇକି କାହିଁକି ନେଲ? ଆରେ ସଭାରେ ଗଲା ବେଳକୁ ପଛଆଡ଼େ ବସିକି ଶୁଣିଲୁ ନାହିଁ, ଅଣ୍ଡା ତୋର ନବ ନାହିଁ, ବାୟା ଚଢ଼େଇ ବଢ଼ିଆ ହେଲୁ ନାହିଁ, ଟୁଟୁରୁଙ୍ଗା ବଢ଼ିଆ ହେଲୁ ନାହିଁ। ସେଥିପାଇଁ ସେମିତି ଆମେ ବାୟା ଚଢ଼େଇ ବଢ଼ିଆ ହେବା, ଟୁଟୁରୁଙ୍ଗା ବଢ଼ିଆ ହେବା, ଖାବୁତା ବଢ଼ିଆ ହେବା ନାହିଁ। ଜୟ ଜଗନ୍ନାଥ। ମୋର ମନ୍ତବ୍ୟ ବନ୍ଦ କରୁଛି, ସମୟ ନାହିଁ, ଅନେକ ବକ୍ତା ଅଛନ୍ତି। ପରବର୍ତ୍ତୀ ଯଦି ସତ୍ସଙ୍ଗରେ ଆସେ ପ୍ରଣାମ। ଆପଣମାନଙ୍କର ଅଧମ କିଞ୍ଚନ। ମୋର ପରିଚୟ ହେଲା ପ୍ରଣାହାତୀ ନାୟକ, ରାମଗିରି ପାଖରେ ଚାଞ୍ଚଡ଼ା ଖତ, ଆମର ସୁବୁର୍ବା ମଣ୍ଡଳୀ ଗମାଙ୍ଗ ସାହି କେନ୍ଦ୍ର। ଆମ ଗାଁରେ ମାତ୍ର 5 ଘର ଶବର ସମାଜ, 46 ଘରରୁ 5 ଘର ଶବର ସମାଜ। ଦୁଃଖିତ। ଆଉ ଆପଣଙ୍କ ଦୟାରୁ ଅନେକ କେନ୍ଦ୍ରରେ ଆପଣମାନଙ୍କର ଶବର ସମାଜ 9 ବର୍ଷ ହେଲା ମୁଁ ପଦାର୍ପଣ କରୁଛି। ସର୍ବୋଚ୍ଚ ବୈଠକ, ଜିଲ୍ଲା ବୈଠକ, ମଣ୍ଡଳୀ ବୈଠକ ଫେସ୍ କରୁଛି। ଆପଣଙ୍କ ସାମ୍ନାରେ ଧୁନ ରଖିଲି, କିଛି କଥାବସ୍ତୁ ରଖିଲି, ସେଥିରେ ଯଦି ଭୁଲ ଥିବ ମୋତେ ରାଗ ହେବେନି। ରାଗ ହେଲେ କ'ଣ କରିବେ ମୋତେ? ମୁଁ ତ ଯାଇ ଆଜି ସନ୍ଧ୍ୟା ଆଡ଼କୁ ଲୁଚି ଯାଇଥିବି, ମୋତେ ଆଉ ପାଇବେନି। ଜୟ ଜଗନ୍ନାଥ ହରିତୋଷ, ସମସ୍ତଙ୍କୁ ନମସ୍କାର।